ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରୀ ପ୍ରସିଦ୍ଧ ମଟର ସୁପ୍ ବା ମଟର ପାଣି ମଧ୍ୟ କହନ୍ତି। ଆଶା କରୁଛି ଆଜିର ହେଲ୍ଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟି ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି ମଟର ସୁପ୍।
ଏଇଠି ମୁଁ 1 କପ୍ ମଟରକୁ 6ରୁ 7 ଘଣ୍ଟା ପାଇଁ ଭିଜେଇ ଦେଇଛି। ଭଲ ଭାବରେ ଭିଜିବା ନିହାତି ଦରକାର ମଟର। ଆଉ ଏଇଠି 1 କପ୍ ମଟରରେ ମୁଁ 3 କପ୍ ପାଣି ନେଇଯାଇଛି। ଏବେ ଏଇଠି ଆମେ ପ୍ରେସର କୁକର୍ରେ ଦେଇଦେବା। ତାପରେ ଏଇଠି 2ଟା ମୁଁ ଆଳୁକୁ ଖଣ୍ଡ ଖଣ୍ଡ କରିନେଇଛି। ଏବେ ଆମେ ମଟର ସହିତ ଆଳୁକୁ ମଧ୍ୟ ସିଝେଇ ନେବା ଲୁଣ ଦେଇକି। ତାପରେ ଏଠି କଭର୍ ଦେଇକି ଆମେ ବସେଇଦେଲେ ଗ୍ୟାସ୍ ଚୁଲା ଉପରେ। ଏବେ ଏଠି 2ରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ଦେଖିକି ଆପଣ ପ୍ରେସର କୁକର୍ରେ ଯେତିକି ହୁଇସିଲ୍ ଆସୁଥିବ, ଓଭର କୁକ୍ କରିବେନି। ଏବେ ଏଇଠି 2ଟା ହୁଇସିଲ୍ ଆସି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ମଟର କିପରି ସିଝିବା ଦରକାର। ଆଳୁ ତ ସିଝି ଯାଇଛି, ଆଉ ମଟର ଚୋପା ଏହିପରି ବାହାରିବା ଦରକାର ଆଉ ମଟରଟା ଏହିପରି ଭଲ ଭାବରେ ସିଝିବା ଦରକାର। ଆଉ ପୁରା ଓଭର କୁକ୍ କରିକି ପୁରା ଡାଲି ଭଳି ସିଝେଇବେନି। ତାପରେ ଏଇଠି ଆଳୁକୁ ଏହିପରି ହାତରେ ମାସ୍ କରିନେବେ। ଆପଣ ଚାହିଁଲେ ମାସରରେ ମଧ୍ୟ ମାସ୍ କରିପାରିବେ। ତାପରେ ଏଇଠି ଭଲ ଭାବରେ ମଟର ସହିତ ଆଳୁକୁ ଆମେ ମିକ୍ସ କରିନେବା। ଯେଉଁଟା ମଧ୍ୟ ମାସ୍ ହେଇନି, ଏହିପରି ଚାମଚ ସାହାଯ୍ୟରେ ପଛପଟେ ମାସ୍ କରିନେବେ। ଏବେ ଏଇଠି ତେନ୍ତୁଳି ରସ ନେଇଯାଇଛେ 3 ଚାମଚ। ଆପଣଙ୍କ ପାଖରେ ଯଦି ତେନ୍ତୁଳି ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଆମ୍ବୁଲକୁ ମଧ୍ୟ ଗରମ ପାଣିରେ ଭିଜେଇକି ନେଇପାରିବେ। ତାପରେ ଏଠି ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେଲେ। ତାପରେ ଏଠି ଅଦା ଛେଚା 1 ଚାମଚ, ଆଉ ଏଠି ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଯେତିକି ଆପଣଙ୍କୁ ରାଗ ପସନ୍ଦ, ତା ଅନୁସାରେ ଆପଣ କଞ୍ଚା ଲଙ୍କା ଆଡ଼୍ କରନ୍ତୁ। ଯଦି ଛୋଟ ଛୁଆ ଅଛନ୍ତି ତ ପୁରାପୁରି ଆଭଏଡ଼ ହିଁ କରିବେ, ନହେଲେ ଅଳ୍ପ ଟିକେ ହିଁ ଦେବେ। ଆପଣ ଯେତେବେଳେ ଖାଇଲା ବେଳେ ଆପଣ ଯଦି ରାଗ ପସନ୍ଦ, ତାହେଲେ ଆପଣ ପଛରେ ଅଲଗା କଞ୍ଚା ଲଙ୍କା ଆଡ଼୍ କରିପାରିବେ। ତାପରେ ଏଠି ଭଲ ଭାବରେ ମିକ୍ସ କରିନେବା। ତାପରେ ଚାଲନ୍ତୁ ଆମେ ଏଇଠି ଏବେ ମଟର ସୁପ୍ ପ୍ରିପାରେସନ୍ କରିବା। ଏବେ ଏଇଠି ଏକ ଜାଗାକୁ ମୁଁ ମଟର ପାଣି ଆଳୁ ସହିତ ଯେଉଁ ଆମେ ପ୍ରିପେୟାର କରିଥିଲେ, ସେଇଟାକୁ ଦେଇଦେଲି। ତାପରେ ଏଇଠି ବ୍ଲାକ୍ ସଲ୍ଟ ଦେଇଦେଉଛି। ତାପରେ ଏଇଠି ଆମେ ପ୍ରିପେୟାର କରିଥିଲେ ଖଟା ପାଣି। ଖଟା ପାଣିଟା ମଟର ସୁପ୍ର ଟେଷ୍ଟକୁ ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ଏବେ ଏଇଠି 2 ଚାମଚ ହେବ ମୁଁ ଦେଇଦେଲି ଖଟା ପାଣି। ତାପରେ ଏଇଠି ଦେଇଦେଲେ କାକୁଡ଼ି, ଟମାଟୋ। ଆପଣ ଚାହିଁଲେ ଛୋଟ ଛୋଟ ଗାଜର ମଧ୍ୟ ଗ୍ରେଟ୍ କରିକି ଦେଇପାରିବେ। ତାପରେ ଏଠି ପିଆଜ, ଚିଲି ଫ୍ଲେକ୍ସ, ତାପରେ ଏଠି ଭଜା ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଆଉ ଏଠି ଲେମ୍ବୁ ହାଫ୍ ଟି ସ୍ପୁନ୍। ଏବେ ଏଠି ଭଲ ଭାବରେ ମିକ୍ସ କରିନେବା। ଦେଖିବେ, ଏହିପରି ଆପଣ ଘରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଗରମ ଗରମ ହିଁ ସର୍ଭ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏହି ସୁପ୍ଟା ବିନା ତେଲରେ ଆପଣ ବହୁତ ସହଜରେ ଘରେ ପରିବାର ସହିତ ବନେଇକି ଏନ୍ଜୟ କରିପାରିବେ। ତ ଏଠି ରେଡ଼ି ହେଇଯାଇଛି ଆମର ମଟର ପାଣି ବା ମଟର ସୁପ୍। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।